ଏଭଳି ଏକ ପରମ୍ପରା ରହିଛି ଯାହାକି କୁମ୍ଭୀର ସହିତ ବିବାହ ହୁଏ, ଯାହାଫଳରେ କି ଏଇଟା କ'ଣ ହୁଏ ନା, କ'ଣ ପାଇଁ କରନ୍ତି କୁମ୍ଭୀର ସହିତ ବିବାହ ନା, ଭଲ ଫସଲ ହେବ, ବର୍ଷା ପାଇଁ। ଏଇ ଯେଉଁ 230 ଦିନ ଧରି ଏଇ ଯେଉଁ ଜାରି ରହିଛି ଏଇ ଯେଉଁ ପରମ୍ପରା, କୁମ୍ଭୀର ସହିତ ଯେଉଁ ବିବାହ ପରମ୍ପରା। ଆମର ଏଇ ଯେଉଁ ଘଟଣାଟି ଘଟିଛି ମେକ୍ସିକୋର ଯେଉଁ ଦକ୍ଷିଣ ଓକାକା ରାଜ୍ୟରେ ଅବସ୍ଥିତ ଯେଉଁ ସାନ୍ ପେଡ୍ରୋ ଯେଉଁ ହୁଆମେଲୁଲା ସହରରେ ଗତ 230 ବର୍ଷ ଧରି ମାନେ ପ୍ରତିବର୍ଷ ଏକ ଅନନ୍ୟ ପରମ୍ପରାକୁ ପାଳନ କରାଯାଇ ଆସୁଛି, ଯାହାକି ସମ୍ପ୍ରତି ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରୁଛି। ଏଠାକାର ଯେଉଁ ମେୟର ଯିଏକି ଡାନିଏଲ ଗୁଚିରେଡ, ସେ ଗତ 30 ତାରିଖରେ ସେ ପ୍ରତୀକାତ୍ମକ ଭାବରେ ଏକ ମାଇ କୁମ୍ଭୀର ସହିତ ସେ ବିବାହ କରିଛନ୍ତି ଏବଂ ସ୍ଥାନୀୟ ଯେଉଁ ତାଙ୍କର ଯେଉଁ ଚୋଣ୍ଟାଲ ଏବଂ ତାଙ୍କର ହୁଆରେ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ଏକତାର ପ୍ରତୀକ ଭାବରେ ଏଇ ଯେଉଁ ଅନନ୍ୟ ପରମ୍ପରାକୁ ନିଭାଯାଇଥାଏ। ସେହିପରି ଉକ୍ତ ଅଞ୍ଚଳରେ ଭଲ ଫସଲ, ବର୍ଷା ଏବଂ ଲୋକଙ୍କର ସମୃଦ୍ଧି କାମନା କରିବା ପାଇଁ ମଧ୍ୟ ଏଇ ଯେଉଁ ପରମ୍ପରାକୁ ପାଳନ କରାଯାଇଥାଏ। ଏଇ ଯେଉଁ ରଙ୍ଗୀନ ଉତ୍ସବରେ ଏକ ମାଇ କୁମ୍ଭୀରଙ୍କୁ କନ୍ୟା ପରି ତାକୁ ଧଳା ରଙ୍ଗର ବିବାହ ଗାଉନ ତାକୁ ପିନ୍ଧାଯାଇଥିଲା ଏବଂ ସେଇଭଳି ଭାବରେ ମେୟର ସେଇ ଯେଉଁ ଡାନିଏଲ ସେ କୁମ୍ଭୀରର କପାଳକୁ ଚୁମ୍ବନ ଦେବା ସହ ଖୁସିରେ ସ୍ଥାନୀୟ ଲୋକଙ୍କ ସହିତ ସେ ନାଚିଥିଲେ। ଏବଂ ସ୍ଥାନୀୟ ଲୋକକଥା ଅନୁଯାୟୀ ଏଇ ଯେଉଁ ଚୋଣ୍ଟାଲ ରାଜା ହୁଆରେ ସେ କୁମାରୀମାନଙ୍କୁ ବିବାହ କରିଥିଲେ, ଯାହାକି ଦୁଇ ସମ୍ପ୍ରଦାୟ ମଧ୍ୟରେ ଦୀର୍ଘକାଳୀନ ଦ୍ୱନ୍ଦ୍ୱର ଅନ୍ତ ଘଟାଇଥିଲା। ତେଣୁ ଏ ଯେଉଁ ସାନ୍ ପେଡ୍ରୋ ହୁଆମେଲୁଲା ସହରରେ ହୋଇଥିବା ଏଇ ଯେଉଁ ପ୍ରତୀକାତ୍ମକ ବିବାହରେ ମେୟର ଚୋଣ୍ଟାଲ ସେ ରାଜାଙ୍କର ପ୍ରତିନିଧିତ୍ୱ କରୁଥିବା ବେଳେ ଏ ଯେଉଁ ହୁଆଭେ ରାଜକୁମାରୀଙ୍କୁ ଏକ କୁମ୍ଭୀର ରୂପେ ତାକୁ ଦର୍ଶାଯାଇଥାଏ। ତେଣୁ ଏହି ପରମ୍ପରା ପୃଥିବୀ ମା ଏବଂ ମାନବ ଜାତି ମଧ୍ୟରେ ରହିଥିବା ଯେଉଁ ସମ୍ପର୍କକୁ ଦର୍ଶାଇଥାଏ ବୋଲି ସ୍ଥାନୀୟ ଲୋକଙ୍କର ବିଶ୍ୱାସ ରହିଛି। ଏହି ଅନନ୍ୟ ଉତ୍ସବର ଯେଉଁ ବିବାହ କରୁଥିବା ଯେଉଁ କୁମ୍ଭୀରକୁ ତାକୁ ପ୍ରାରମ୍ଭରେ ସ୍ଥାନୀୟ ଲୋକମାନେ ତାକୁ ଲା ନିନା ପ୍ରିନ୍ସେସା ବା ଛୋଟ ରାଜକୁମାରୀ ତାକୁ ଡାକିଥାନ୍ତି, ଯାହାକି ସେ ହେଉଛନ୍ତି ଲା ନିନା ପ୍ରିନ୍ସେସା, ଯାହାକି ସୁରକ୍ଷା ପାଇଁ ଏବଂ କୌଣସି ଦୁର୍ଘଟଣାକୁ ଏଡ଼େଇବା ପାଇଁ କୁମ୍ଭୀରର ମୁହଁକୁ ଏକ ରିବନରେ ବାନ୍ଧି ଦିଆଯାଇଥାଏ ଏବଂ ଉତ୍ସବର ଗୋଟିଏ ଦିନ ପୂର୍ବରୁ କୁମ୍ଭୀରକୁ ଆନୁଷ୍ଠାନିକ ଭାବରେ ଏକ ନାମ ମଧ୍ୟ ଦିଆଯାଇଥାଏ। ତେଣୁ ଚଳିତ ବର୍ଷ ଏଇ ଯେଉଁ ବିବାହ କରୁଥିବା କୁମ୍ଭୀରର ନାମ ମିରୁଏଲାନି, ତାଙ୍କର ନାମ ଦିଆଯାଇଛି ମେଗୁଏଲାନି ଏଷ୍ଟାଲା। ତାର ଯେଉଁ ମାନେ ଖୁବ୍ ଲମ୍ବା ନାମ ରହିଛି, ତାଙ୍କର ଲମ୍ବା ନାମଟି ହେଉଛି ମିଗୁଏଲାନା ଏଷ୍ଟାଲା ଡେଲ୍ ମାର ଜାଭାଲେଟା ରାମିରେକ୍, ଏଇ ଯେଉଁ ନାମଟି ରଖାଯାଇଛି। ତେଣୁ ଗତ 30 ତାରିଖରେ ଏଇ ଯେଉଁ ବିବାହ ସମାରୋହ ସହରର ଯେଉଁ ଟାଉନ୍ ହଲ୍ରେ ତାହା ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ କି ସ୍ଥାନୀୟ ଲୋକ ଏବଂ ସଙ୍ଗୀତଜ୍ଞ ଏବଂ ନୃତ୍ୟଶିଳ୍ପୀମାନେ ସେମାନେ ଉତ୍ସାହର ସହିତ ଏଇଥିରେ ମଧ୍ୟ ଯୋଗ ଦେଇଥିଲେ। ଏବଂ ସେଇମାନଙ୍କର ଏଭଳି ଏକ ବିଶ୍ୱାସ ରହିଛି ଯେ ଭଲ ଫସଲ ଏବଂ ବର୍ଷା ହେବା ପାଇଁ ଏଇ ଯେଉଁ ପରମ୍ପରା, ଯାହାକି 200 ବର୍ଷ ଧରି ଏଇ ଯେଉଁ ନିଆରା ପରମ୍ପରା ସେମାନଙ୍କ ମଧ୍ୟରେ ଚଳି ଆସୁଛି ଆଜି ପର୍ଯ୍ୟନ୍ତ।